ବିଧାୟକ ଭୁଲିଗଲେ ବିଜେଡିର ପୁରୁଣା କଳା କାରନାମା। ପୂର୍ବ ବିଜେଡି ନବୀନ ଶାସନରେ ନାରୀଙ୍କ ଅତ୍ୟାଚାର ସୀମା ଟପିଛି। ପରୀ ମାଧବୀଲତା, ପିହୁ କି ମମତା ଷଡ଼ଯନ୍ତ୍ର ସହ ଜୀବନ ହାରିଲେ। ନିରୀହ ନାରୀଙ୍କ ମୃତ୍ୟୁରେ କାହିଁକି ବନ୍ଦ ଥିଲା ଅରୁଣଙ୍କ ପାଟି? ନବୀନ ପାଣ୍ଡିଆନଙ୍କ ଅଙ୍କ ବିଗାଡ଼ିବାରେ କେତେ ନମ୍ବର ଭୂମିକାରେ ଥିଲେ ଅରୁଣ? ଦର୍ଶକ ବନ୍ଧୁ, ପୁରା ଘଟଣା ଆରମ୍ଭ କରିବା ପୂର୍ବରୁ ଓଡ଼ିଆରେ ଏକ ଲୋକବାଣୀ ଉପରେ ଟିକେ ନଜର ପକାନ୍ତୁ। ଗୋଦରିଲ ତୋ ଗୋଡ଼ କୁଅନା। ଆଉ ଯାହା ଏବେ ନୂଆ କରି ବିରୋଧୀ ଭୂମିକାରେ ଥିବା ବିଜୁ ଜନତା ଦଳରେ ଦେଖିବାକୁ ମିଳିଛି। ଦୀର୍ଘ 24 ବର୍ଷ ଶାସନ କାଳରେ ରାଜ୍ୟରେ ଅନେକ ନିରୀହ ନାରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ହେଲେ ସେ ସମୟର କଥା ଭୁଲି ଯାଇଛନ୍ତି ଖୋଦ୍ ନିଜେ ପୂର୍ବରୁ ବିବାଦ ଘେରରେ ଫସିଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ। ଆଜ୍ଞା ହଁ, ଲାଗୁଛି ବୋଧହୁଏ ବିଧାୟକ ଡାକ୍ତର ସାହୁଙ୍କ ସ୍ମରଣ ଶକ୍ତି ଟିକେ ଦୁର୍ବଳ ହୋଇଯାଇଥିଲା। ବୋଧହୁଏ ଗତ ସରକାରରେ ବିଧାନସଭା ଯେମିତି ଚାଲୁଥିଲା ଆଉ ତାଙ୍କର ଆଭିମୁଖ୍ୟ କଣ ଥିଲା, ସେ ବୋଧହୁଏ ତାହା ପାସୋରି ଯାଇଛନ୍ତି। ନହେଲେ ଗୃହ ପରିଚାଳନା ଆଉ ଗୃହ ପ୍ରୀତି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ଏଭଳି ପ୍ରଶ୍ନ ଉଠାନ୍ତେ ନାହିଁ। ବିଜେଡିର କିଛି ଯୁବ ନେତାଙ୍କ ଭିତରେ ଏବେ ଏମିତି କିଛି ଚର୍ଚ୍ଚା ଚାଲିଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କେହି ଆନୁଷ୍ଠାନିକ ଭାବେ ମୁହଁ ଖୋଲିବାକୁ ସାହସ କରିପାରୁନାହାନ୍ତି, ହେଲେ ଟାହି ଟାପୁରା କରୁଛନ୍ତି। 3 ବର୍ଷ ପୂର୍ବେ ପରୀ ମାଧବୀଲତା, ପିହୁ କି ମମତା ମୃତ୍ୟୁ ଘଟଣାରେ କାହିଁକି ଅରୁଣ ଏମିତି ସ୍ପଷ୍ଟବାଦୀ ହେଉନଥିଲେ? କାହିଁକି ବିଧାନସଭାରେ ଏହିସବୁ ଘଟଣାରେ ଆଲୋଚନା କରାଇ ଦେଉନଥିଲେ? ଓଡ଼ିଶା ବିଧାନସଭାକୁ ଯଦି କେଉଁ ସରକାରରେ ସବୁଠୁ ଅଧିକ ଲଜ୍ଜିତ କରାଯାଇଛି, ତାହା ଥିଲା ବିଜେଡି ସରକାର ଥିବାବେଳେ। ଆଉ ସେତେବେଳେ ବିଧାନସଭାରେ ବିଜେଡିର ସଂଖ୍ୟା ଗରିଷ୍ଠତା ଫଳରେ ଗର୍ବରେ ଯେବେ ଚାହୁଁଥିଲେ ବିଧାନସଭାକୁ ବନ୍ଦ କରିଦେଉଥିଲେ। ନିଜର ସଂଖ୍ୟା ଗରିଷ୍ଠ ଦମ୍ଭରେ ବିରୋଧୀଙ୍କୁ ମର୍ଯ୍ୟାଦା ଦେବାକୁ ମଧ୍ୟ ରାଜି ନଥିଲେ। ଏବେ ଅରୁଣ ଯେଉଁ ବିଧାନସଭା ପରମ୍ପରା ଓ ନୀତି ନିୟମ କଥା କହୁଥିଲେ, ସେତେବେଳେ କାହିଁକି ନିଜେ ସେ ନୀତି ନିୟମ ମାନୁନଥିଲେ ବୋଲି ବିଜେଡି ଯୁବ ନେତାମାନେ ପଚାରୁଛନ୍ତି। ଯଦି ସେତେବେଳେ ଅରୁଣ ସାହୁଙ୍କ ପରି ନେତାମାନେ ସତକୁ ସାମ୍ନା କରିଥାନ୍ତେ, ଏବେ ହୁଏତ ଓଡ଼ିଶାବାସୀ ବିଜେଡିକୁ କ୍ଷମତାରୁ ହଟେଇ ନଥାନ୍ତେ। ସେତେବେଳର ରତ୍ନାକର ଏବେ ବାଲ୍ମୀକି ହେବାକୁ ଚେଷ୍ଟା କଲେ ବି ଲୋକେ ସହଜରେ ଏହି ରୂପାନ୍ତରଣକୁ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।